ବୋଲେରୋ ଧକ୍କାରେ ନାବାଳକ ମୃତ୍ୟୁ ଘଟଣା। ମେଡିକାଲ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ବଡ଼ଦାଣ୍ଡରେ ଶବ ରଖି ମୃତକଙ୍କ ପରିବାର ଦେଇଛନ୍ତି ଧାରଣା। ସ୍ଥିତିକୁ ଦେଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ନିଜେ ସିପି ଆଲୋଚନା କରିଛନ୍ତି। ପୋଲିସ ବୋଲେରୋ ଡ୍ରାଇଭରକୁ ଅଟକ ରଖିଛି, ଗାଡ଼ିଟିକୁ ଜବତ କରିଛି। ଆଜି ସକାଳେ ପୁରୀ ବଡ଼ଦାଣ୍ଡରେ ଜେଜେ ଆଗରେ ନାତିର ଜୀବନ ଚାଲିଯାଇଛି। ଜେଜେ ଆଗରେ ନାତିକୁ ଘୋଷାଡ଼ି ଘୋଷାଡ଼ି ନେଲା ବୋଲେରୋ। ଏଭଳି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା ପୁରୀର ବଡ଼ଦାଣ୍ଡରେ ଘଟିଛି। କିଛି ସମୟ ପୂର୍ବରୁ ପୁରୀର ବଳଗଣ୍ଡି ଛକରେ ସିରିଜ ଦୁର୍ଘଟଣା ମଧ୍ୟ ଘଟିଛି। ସ୍କୁଟିକୁ ଘୋଷାଡ଼ି ନେଲା ବୋଲେରୋ। ବୋଲେରୋ ଧକ୍କାରେ ସ୍କୁଟିରେ ଥିବା 3 ଜଣ ଗୁରୁତର ଅଛନ୍ତି। ଜଣେ ନାବାଳକର ଜୀବନ ଚାଲିଯାଇଛି, ଅନ୍ୟ 2 ଜଣଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଘଟଣାସ୍ଥଳରେ ଏହାକୁ ନେଇ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ନିଜେ ମଧ୍ୟ ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ପହଞ୍ଚିଥିଲେ, ପରିବାର ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ଆଶ୍ୱାସନା ମଧ୍ୟ ଦେଇଛନ୍ତି। ତା ସହିତ 4 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି, ଲୋକଙ୍କର ଦାବି ରହିଛି, କାହିଁକି ହେଭି ଭେହିକିଲକୁ ଭିତରକୁ ଅନୁମତି ଦିଆଯାଉଛି ଏବଂ ଯେଉଁଥିପାଇଁ ଏଭଳି ଏକ ହୃଦୟ ବିଦାରକ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଲା ଏବଂ ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମେ ଏବେ ଏହା ଜାଣିବାକୁ ପାଇଲି କି ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବି ଏବେ ପ୍ରାୟ ଏକ୍ସଗ୍ରାସିଆ ଆସିଷ୍ଟାନ୍ସ ଆନାଉନ୍ସ ହେଇସାରିଲାଣି ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବି ଆମେ ରେଡ଼କ୍ରସରୁ ବି ଇମିଡ଼ିଏଟ୍ କ୍ୟାସ୍ ଆସିଷ୍ଟାନ୍ସ କିଛି ଦେବୁ। ଆଉ ସେଇ ଜିନିଷରେ ଆମେ ତାଙ୍କୁ ଜଣେଇବୁ। ଆମେ ଏବେ ଏପର୍ଯ୍ୟନ୍ତ ତାଙ୍କୁ ଜଣା ହେଇନି, କାରଣ ଏବେ ଇମିଡ଼ିଏଟ୍ ସ୍ତର ନିହାତି ଭାବରେ ଯେହେତୁ ଛୋଟ ପିଲାଟି ଚାଲିଗଲା, ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କମ୍ପେନସେସନ୍ ଉଚିତ ପାଆନ୍ତୁ, ତ ସେଥିପ୍ରତି ବି ପୋଲିସ ପ୍ରଶାସନ ଅଲରେଡ଼ି ଧ୍ୟାନ ବି ଦେଇସାରିଛନ୍ତି। କେସ୍ ବି ଦରଜ ହେଇସାରିଛି। ସେ ଅନୁସାରେ ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇଟା ହିଁ ମୁଖ୍ୟ ଦାବି ରହିଛି। ଏବଂ ଆମେ ସମସ୍ତେ ଚେଷ୍ଟିତ ଅଛନ୍ତି ଆମେ ଯେମିତି ଶୀଘ୍ର ଲୋକଙ୍କୁ ବୁଝାସୁଝା କରିବା, କାରଣ ଜୀବନ ତ ପୁଣି ଫେରି ଆସିବନି, କିନ୍ତୁ ଆମେ ଯାହା ତା ପାଇଁ ଉପଚାର ଏବଂ ଆଗକୁ ଯେମିତି ନ ଘଟୁ ସେଇଆ ଆମେ ଇଏ କରିବା ଏବଂ କମ୍ପେନସେସନ୍ ଯାହା ବି ହେବ ଆମେ ତାକୁ ଇଏ କରୁଛୁ ଏବଂ ଯିଏ ବି ଦୋଷୀ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବି ପୋଲିସ ଅଲରେଡ଼ି ଷ୍ଟେପ୍ ନେଇସାରିଛନ୍ତି ଏବଂ ଆଗକୁ ନେବେ ମଧ୍ୟ।
ଆପଣ ଶୁଣୁଥିଲେ, ଯିଏ ବି ଏଭଳି କାଣ୍ଡ ଘଟାଇଛି ଡ୍ରାଇଭରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡ୍ରାଇଭରଟି ଗାଡ଼ିଟି ଦେଖିବା କି ବୋଲେରୋ ଗାଡ଼ିଟି ଭଦ୍ରକରୁ ଆସୁଥିଲା ପୁରୀ ବଡ଼ଦାଣ୍ଡରେ ସର୍ବସନ୍ମୁଖରେ, ଯେଉଁଠି ହଜାର ହଜାର ଲୋକଙ୍କର ଭିଡ଼ ରହିଛି, କାହିଁକିନା ଆପଣ ନୂଆବର୍ଷ ସମୟରେ ଦୂର ଦୂରାନ୍ତରୁ ଅନେକ ଭକ୍ତ ଆସିଛନ୍ତି। ସମସ୍ତଙ୍କ ସାମ୍ନାରେ ଗୋଟେ 5 ବର୍ଷର ନାବାଳକର ଯେତେବେଳେ ଜୀବନ ଚାଲିଯାଉଛି, ଯାହାକୁ ନେଇ ଲୋକମାନେ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। କାହିଁକି ଗାଡ଼ିକୁ ଅନୁମତି ଦିଆଯାଉଛି ବଡ଼ଦାଣ୍ଡ ଭିତରକୁ ପ୍ରବେଶ ପାଇଁ, ଯାହାକୁ ନେଇ ଲୋକ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚି ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ ସେଥିପ୍ରତି ପୋଲିସ ପ୍ରଶାସନ ଦୃଷ୍ଟି ଦେବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।